ଏ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ କି ଅଧାରେ ପାଠ ପଢ଼ା ଛାଡ଼ି ଦେଉଛ। ଫୁଲ୍ ଭିଡ଼ିଓ ଦେଖ। ତ ମୁଁ କିଛି କହୁଛି, ଠିକ୍ ଅଛି କି ଭୁଲ କହୁଛି, କମେଣ୍ଟରେ କୁହ। ଏପଟେ ଦେଖ, ଏଇଟା ମୁଁ ଧାନ କାଟୁଛି। ଏପଟେ ଅଧା ରହିଛି, ଏପଟେ ଅଧା ରହିଯାଇଛି, ମାନେ ମୁଁ ମଝିରେ ଅଛି ଆଉ ଏପଟେ ବି ଅଛି। ତ ମୋତେ କୁହ, ଯଦି ମୁଁ ଏଇନେ ଧାନଟା ମୁଁ କାଟିବି ନାହିଁ, ଏଇଟା ମୁଁ ଛାଡ଼ିକି ପଳେଇଯିବି, ତ ଏଇ ଧାନଟାକୁ ନଷ୍ଟ କରିବା ପାଇଁ ବହୁତ ପ୍ରକାର ଜୀବଜନ୍ତୁମାନେ ଅଛନ୍ତି, ଯାହାକି ପକ୍ଷୀ, ହଂସ, କୁକୁଡ଼ା, ଛେଳି ସବୁ ଆସିକି ଏଠି କ'ଣ ଖାଇକି ଏଟାକୁ ନଷ୍ଟ କରିଦେବେ। ତ ସେଇ ହିସାବରେ ମୁଁ ତୁମମାନଙ୍କୁ କହୁଛି ଯେ ଲାଇଫ୍ଟା ବି ଆମର ଏମିତି ହିଁ ଥାଏ। ତ ଭାବିନିଅ, ମୁଁ ଯଦି ଅଧା ପାଠ ପଢ଼ିକି ମୁଁ ପାଠପଢ଼ା ଛାଡ଼ିଦେଲି, ତ ମୋ ଲାଇଫ୍ଟା କ'ଣ ହେବ? ମୁଁ କ'ଣ କିଛି ନାହିଁ, କ'ଣ କରିବି କ'ଣ ନାହିଁ, ମୋତେ ଜଣା ନାହିଁ। ତ ସେଇ ହିସାବରେ ମୋତେ କିଛି ଜଣା ନଥାଏ। ତ ଦେଖ, ମୁଁ ଏ ଧାନ କାଟା ଅଛି, ଏଇଟା ମୁଁ ଅଧା କାଟିଛି, ଅଧା କାଟିନି। ତ ମୁଁ ଯେଉଁଟା ଅଧା କାଟିଛି ସେଟାକୁ ମୁଁ ଯଦି ପୁରା କରିବିନି, ଏଇଟାକୁ କାଟି ସାରିଲା ପରେ ପୁରା ବାନ୍ଧି ସାରିକି ଏଇଟାକୁ ଘରକୁ ନେଲେ ମୁଁ ଖାଇବି କି ବିକିବି କି କ'ଣ କରିବି, ତାପରେ ଦେଖାଯିବ। ଭାଇ, ତୁମେ ଯଦି ପାଠ ନ ପଢ଼ିକି ଅଧା ବାଟରେ ହିଁ ଛାଡ଼ିଦେବ, ମୋର କ୍ୟାରିୟର୍ ହେବନି, ମୁଁ ଜବ୍ ପାଇବିନି, ଅନଏମ୍ପ୍ଲୟମେଣ୍ଟ ରହିଯିବି। ତ ଏପରି କାହିଁ ଭାବୁଛ ତୁମେ? ଭାଇ, କ'ଣ ହେଇନି କ'ଣ ନାହିଁ ସେଇଟା ତ ଆମେ ଜାଣିନି ନା ମୁଁ ଜାଣିଛି ନା ତୁମେ ଜାଣିଛ। ତ ଭାଇ, ସେଇ ଯେଉଁ ଆମ କାମଟା, କର୍ମଟା ଆମେ ଯଦି ପୁରା କରିବା, ଫଳ ମିଳିବ ନ ମିଳିବ ମୁଁ ଜାଣିନି, କିନ୍ତୁ କର୍ମ ଆମ ହାତରେ ଅଛି, ହଁ କି ନାହିଁ? ଆଉ ଯଦି ହାତରେ ଆମ କର୍ମଟା ଅଛି, ସେଇ କର୍ମଟା କରି ଚାଲ ଭାଇ, ଫଳଟା ମିଳିବ ନ ମିଳିବ ତାକୁ ଚିନ୍ତା ନ କର। ଅବଭିୟସଲି ମିଳିବ ଭାଇ, ତୁମେ ଯଦି ଭଲ କରିଥିବ ତ ଅବଭିୟସଲି ମିଳିବ ଫଳ।